ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ଘଟଣାକୁ 7 ଦିନ ବିତିଲା, ହେଲେ ମୃତ୍ୟୁ କିଭଳି ହେଲା ସେ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏଭଳି ସ୍ଥଳେ ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ପୋଲିସକୁ ସହଯୋଗ କରିବ ଏବେ କ୍ରାଇମବ୍ରାଞ୍ଚର ଟିମ୍। ଏଥିଲାଗି ପାରଳାଖେମୁଣ୍ଡିରେ ପହଞ୍ଚିଛି କ୍ରାଇମବ୍ରାଞ୍ଚର 4 ଜଣିଆ ଟିମ୍। ମାମଲାକୁ କ୍ରାଇମବ୍ରାଞ୍ଚ ନେଇନି, କେବଳ ତଦନ୍ତରେ ସହଯୋଗ କରିବ ବୋଲି ଓଟିଭିକୁ କ୍ରାଇମବ୍ରାଞ୍ଚର ଏଡିଜି ସଞ୍ଜୀବ ପଣ୍ଡା ସୂଚନା ଦେଇ କହିଛନ୍ତି। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ 4 ଜଣିଆ ଟିମ୍ ପଠାଯାଇଛି। ଟିମ୍ରେ ଜଣେ ଡିଏସ୍ପି, ଜଣେ ଇନ୍ସପେକ୍ଟରଙ୍କ ସହିତ 4 ଜଣ ଅଛନ୍ତି ବୋଲି ସେ ସୂଚନା ଦେଇଛନ୍ତି। ଏପଟେ ସୌମ୍ୟ ମହାପାତ୍ରଙ୍କର ମୃତ୍ୟୁ ଘଟଣାରେ ଖୋଦ୍ ଗଜପତି ଏସ୍ପି ଘଟଣାର ମନିଟରିଂ କରୁଥିବା କହିଛନ୍ତି ଦକ୍ଷିଣାଞ୍ଚଳ ପୋଲିସ ଡିଆଇଜି ସତ୍ୟବ୍ରତ ଭୋଇ। ସବୁ ଦିଗକୁ ନେଇ ତଦନ୍ତ କରାଯାଉଥିବା କହିଛନ୍ତି ଡିଆଇଜି। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ରଶ୍ମିରଞ୍ଜନ, କାଲି ଖଇରାରେ ପୋଲିସର ସ୍ୱତନ୍ତ୍ର ଟିମ୍ ପହଞ୍ଚିଥିଲା ସୌମ୍ୟରଞ୍ଜନଙ୍କର ଘରେ, ସେଠି ପଚରାଉଚରା କରାଯାଇଥିଲା। ଆଜି ଉଦଳାରେ କିଛି ପୋଲିସକୁ ବଡ଼ ଲିଡ୍ ମିଳୁଥିବାର ସୂଚନା, କିଛି ଆଭାସ ସେମିତି ମିଳୁଛି କି ଏ ଘଟଣାରେ? 7 ଦିନ ବିତିଗଲାଣି।
ଦେଖନ୍ତୁ, ଗତକାଲି ସୁନନ୍ଦନ ଆମେ ଦେଖିଥିଲୁ ଯେ ଖଇରାକୁ ଯାଇଥିଲେ ପୋଲିସ ଏବଂ ଯେଉଁ ଟିମ୍ ପାରଳାଖେମୁଣ୍ଡିରୁ ଆସିଥିଲେ ସେ ତାଙ୍କ ପତ୍ନୀକୁ ମଧ୍ୟ ପଚାରିଥିଲେ। ସମୁଦାୟ ଏ ପଚାରିବା ବିଷୟରେ କ'ଣ କ'ଣ ସବୁ କଥା ଆଲୋଚନା ହେଇଛି ସେ ସମ୍ପର୍କରେ ତାଙ୍କ ବାପାଙ୍କ ଠାରୁ ଅଧିକ ତଥ୍ୟ ଜାଣିନେବା। ଶ୍ରୀଯୁକ୍ତ ପଣ୍ଡା, ଆପଣ କୁହନ୍ତୁ ଯେ ପ୍ରକୃତରେ ଯେଉଁ ଟିମ୍ ଆସିଥିଲେ ଆଜିର ତାଙ୍କର ତଦନ୍ତ କ'ଣ ଥିଲା? ଗତକାଲି ତ ଆସି ପଚାରିଥିଲେ, ପୁଣି ଆଜି ଅଧିକ ତଦନ୍ତ କ'ଣ?
ସିଏ ଆମକୁ ତାଙ୍କ ପାଖକୁ ଡାକି ନାହାନ୍ତି, କେବଳ ଝିଅକୁ ହିଁ ଇଣ୍ଟରୋଗେଟ୍ କରିଥିଲେ। ଆଉ ତେଣୁ ମୁଁ ସେ ବିଷୟରେ କହିପାରିବିନି, ଯେହେତୁ ଆମେ ସେ ଜାଗାକୁ ଯାଇନାହାନ୍ତି।
ଆଉ କ'ଣ କ'ଣ ସିଜ୍ କରିଥିଲେ ଆପଣଙ୍କ ଠାରୁ? ଗତକାଲି କ'ଣ ସିଜ୍ କଲେ ଏବଂ ଆଜି ଆଉ ଅଧିକ କ'ଣ ସିଜ୍ କଲେ?
ମୋ ପାଖରୁ ତ ନୁହେଁ, ଦୁଇଟି ମୋବାଇଲ ସିଜ୍ ହେଇଥିଲା, ପାସବୁକ୍ ଆଜି ସିଜ୍ ହେଇଛି। ସିଜ୍ ହେଇନି ତ, ପାସବୁକ୍ ନମ୍ବରଟି ନେଇଛନ୍ତି, ସିଜ୍ ନୁହଁ, ପାସବୁକ୍ ନମ୍ବରଟି ନେଇଛନ୍ତି।
ଗୋଟେ ଅଡ଼ିଓ ମଧ୍ୟ ଯେଉଁଟାକି ଦୁଇ ଜଣଙ୍କର କଥାବାର୍ତ୍ତା ହେଇଛନ୍ତି, ପୁଅ ଝିଅ, ଏବଂ ସେ ଯେଉଁ ତାଙ୍କ ବିଷୟରେ ଦୁଇ ଜଣ କଥାବାର୍ତ୍ତା ହେଉଛନ୍ତି ଯେ ସେ ନମ୍ବରଟି ମାଗୁଛନ୍ତି, ମୋବାଇଲ ଫୋନ୍ ମାଗୁଛନ୍ତି। ତାଙ୍କୁ ପୁଅ କହୁଛି ଯେ ଆପଣ ମୋବାଇଲ ନମ୍ବର ନିଅନ୍ତୁ କିନ୍ତୁ ଫୋନ୍ ଦେବି ନାହିଁ। ଏ କଥା କ'ଣ ପ୍ରକୃତରେ?
ମୁଁ କହିପାରିବିନି ଆଜ୍ଞା।
ଆଉ ଗୋଟେ କଥା ହେଉଛି ଜାଣିବା ପାଇଁ ଚାହିଁବୁ ଯେ ଯେତେବେଳେ ଆପଣ ଦେଖିଥିବେ ସୌମ୍ୟଙ୍କ ମା ଯେତେବେଳେ ଆପଣ ଆଜି ସକାଳେ ଯେଉଁ ପ୍ରତିକ୍ରିୟା ଦେଇଥିଲେ ସେଥିରେ ସିଧାସଳଖ ଭାବରେ କହିଥିଲେ ଯେ ପୁଅର ଅନ୍ୟ ଜାଗାରେ ସମ୍ପର୍କ ଥିଲା, ଯେଉଁଠି କଥାକୁ ନେଇକିନା ଆପଣଙ୍କ ଝିଅ ମଧ୍ୟ ଏକଥା ବାଇଟ୍ ଦେଇଥିଲେ ଏବଂ ତାପରେ ତାଙ୍କ ପରିବାର ଲୋକ ଏହାକୁ ଖଣ୍ଡନ କରିଛନ୍ତି, ତାଙ୍କ ମା ଖଣ୍ଡନ କରିଛନ୍ତି। ଏ ତଦନ୍ତକୁ ବାଟବଣା କରିବା ପାଇଁ ଇଏ ଆପଣଙ୍କର ଏକ ଅଭିନବ ପ୍ରୟାସ ବୋଲି ସେ କହିଛନ୍ତି। ଏ ବିଷୟରେ ଆପଣଙ୍କର ପ୍ରତିକ୍ରିୟା କ'ଣ?
କଥାର ସତ୍ୟାସତ୍ୟ ଖୁବ୍ ଶୀଘ୍ର ବାହାରି ପଡ଼ିବ, ଯେହେତୁ ପୋଲିସ ଇନଭେଷ୍ଟିଗେସନ୍ ଚଲାଉଛି, ତେଣୁ ନିଶ୍ଚିତ ଭାବେ ଖୁବ୍ ଶୀଘ୍ର ଏହାର ସତ୍ୟାସତ୍ୟ ଆସିବ ଏବଂ ଯିଏ ଦୋଷୀ ସେ ଦଣ୍ଡ ପାଇବା ଉଚିତ।
କିନ୍ତୁ ଆଉ ଝିଅର ଜୀବନ ଇଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆପଣ ତା ବାପା ହିସାବରେ ଆପଣଙ୍କ ହୃଦୟ ନିଶ୍ଚୟ କାନ୍ଦୁଥିବ, ଏ କଥା ତ ଆମେ ବୁଝିପାରୁଛୁ। କିନ୍ତୁ ବର୍ତ୍ତମାନ ଝିଅ ଗତକାଲି କିଛି ପ୍ରତିକ୍ରିୟା ଦେଇନଥିଲେ, ଆଜି ଏ ପ୍ରତିକ୍ରିୟା ହଠାତ୍ 5-7 ଦିନ ପରେ ଦେବାର କିଛି ଅଲଗା କିଛି କାରଣ ଅଛି କି ପଛରେ, ଯେଉଁ କଥା ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି?
ଏ ସମ୍ଭବତଃ ସେ ଯେଉଁ କାଲି ତାଙ୍କର ପୋଲିସରେ ବୟାନ ଦର୍ଜ ହେଲା, ସେଇଥିପାଇଁ ସେ ଆଜି ମନସ୍ଥ କରି କହିଛି। କିନ୍ତୁ ଏସବୁ ଆପଣଙ୍କର ଖୁବ୍ ଶୀଘ୍ର ୟାର ସବୁ ସତ୍ୟାସତ୍ୟ ପଦାକୁ ଆସିବ।
କାହିଁକି ତାଙ୍କ ବାପା ଏବଂ ତାଙ୍କ ମା ସୌମ୍ୟଙ୍କର ଏ କଥା କହିଲେ? ଗତକାଲି ସେ ଯାଇଥିଲେ ଡିଜିଙ୍କ ପାଖକୁ ଭେଟିଥିଲେ ଏବଂ ଏହାର କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲେ। ଆପଣ କ'ଣ କ୍ରାଇମବ୍ରାଞ୍ଚ ତଦନ୍ତ ଯଦି କରାଯିବ ତାହେଲେ ଆପଣ ସ୍ୱାଗତ କରିବେ?
ମୁଁ ନ କଲେ କ'ଣ କ୍ରାଇମବ୍ରାଞ୍ଚ ତଦନ୍ତ ହେବନି? ତଦନ୍ତ ହେବ।
କେମିତି ସାମ୍ନା କରିବେ?
ସାମ୍ନା କ'ଣ ତ ମାନେ ସ୍ୱାଗତ କରିବ, ଏଠି ସାମ୍ନା କ'ଣ କରିବା?
ନିଶ୍ଚିତ ଭାବରେ ସମୟର ଅଭାବ ରହିଛି। ବହୁତ ବହୁତ ଧନ୍ୟବାଦ ରଶ୍ମି ରଞ୍ଜନ, ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ମୟୂରଭଞ୍ଜ କପ୍ତିପଦାରୁ ଆପଣଙ୍କ ସହିତ ସିଧାସଳଖ ଭାବରେ ଆମେ ଆଲୋଚନା କରୁଥିଲେ ଏବଂ ଯାହା ସୂଚନା ଆମର ହସ୍ତଗତ ହେଉଛି, ପୋଲିସର ଟିମ୍ କାଲି ଖଇରାରେ ପହଞ୍ଚିଥିଲା, ଆଜି ଉଦଳାରେ ମଧ୍ୟ ଯଦି ଦେଖିବା ତାହେଲେ ପହଞ୍ଚି ଇନଭେଷ୍ଟିଗେସନ ମଧ୍ୟ କରିଛି, ନିଜେ ବିଦ୍ୟା ଭାରତୀଙ୍କର ଘରେ ପହଞ୍ଚି ତାଙ୍କୁ ପଚରାଉଚରା ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ରଶ୍ମି ରଞ୍ଜନ ଆପଣଙ୍କର ସବିଶେଷ ସୂଚନା ପାଇଁ।